ନମସ୍କାର, ଲୋନି ସ୍ପେଶାଲ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ଆକାରରେ ସେୟାର କରନ୍ତୁ।
ଆଚ୍ଛା, କ'ଣ ବାଇଗଣରେ କ'ଣ ଅଛି ରେସିପି?
ବାଇଗଣରେ ରେସିପି ଗୋଟେ ନୂଆ ପ୍ରକାରରେ କରିବି ଯେ ବାଇଗଣ ଭର୍ତ୍ତା।
ହୁଁ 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 ହୁଁ
କିନ୍ତୁ ଏଇଟା ଏତେ ଟେଷ୍ଟ ଲାଗିବ।
ହୁଁ ହୁଁ
ତ ଏଇଟାକୁ ମୁଁ ଗୋଟେ ବାଇଗଣ ନେଇଛି, ବଡ଼ ବାଇଗଣଟେ।
ହୁଁ ହୁଁ ହୁଁ
ଶାଗ ଦେଖ, ଗୋଟେ ମୁଁ ଖଡ଼ା ଶାଗଟାକୁ ବାଛିକି ରଖିଦେଇଛି, ଧୋଇ ଦେଇଛି, ଧୋଇକି ଏଠି ରଖିଛି। ଖଡ଼ା ଶାଗ ବି ମୁଁ ଟିକେ ଅଲଗା ପ୍ରକାରରେ ଗୋଟେ କରିବି ଆଜି।
ଯୋଉଟା କାଲି ଆଣିଥିଲେ କି ମାର୍କେଟରୁ?
ନାଇଁ, ହଁ, କାଲି ଯୋଉ ଆଣିଥିଲେ ସେଇ ଶାଗଟା ମୁଁ ବାଛିକି ଧୋଇକି ରଖିଛି। ଏଇଟା ଟିକେ ଗୋଟେ ଭେରାଇଟି ବଡ଼ି ଦେଇକି ଭାଜିବା, କିନ୍ତୁ ଟିକେ ଅଲଗା ପ୍ରକାରର ହବ ଏଇଟା।
ଆଚ୍ଛା ଆଚ୍ଛା
ଆଉ ବାଇଗଣଟା ଭର୍ତ୍ତା ହବ।
ହୁଁ ହୁଁ
ତାହେଲେ ଭିଡ଼ିଓ ଟିକେ ବନେଇଦବା ଆଉ ଆଜି।
ହଁ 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 ଦର୍ଶକମାନଙ୍କୁ ତାହେଲେ ଟିକେ ଦେଖେଇବା ଆଜି ଆଉ ନୂଆ ଧରଣର ଆଉ।
ହଁ, ଠିକ ଅଛି ତାହେଲେ। ନାଇଁ, ଆଜି କ'ଣ ହେଲା କି, ଯୋଉ ଆମେ ଯୋଉ ଗଲେ ହେରି ଟିକେ ଝିଅକୁ ସିଙ୍ଗିଂ କ୍ଲାସ୍ ନେଇକି, ଆସିଲା ବେଳକୁ ତ ଲେଟ୍ ହେଇଗଲା।
ହଁ ହଁ ହଁ, ହଁ,
ଏବେ ହେଇଗଲା 12ଟା ହେଲାଣି।
ହୁଁ ହୁଁ
ତ ପୁଣି ଭାତ ହେଇଯାଇଛି, କିନ୍ତୁ ଆଉ କିଛି ହେଇନି। ତ ମୁଁ ଭାବୁଛି କିଛି ଗୋଟେ ସାଧା ସାଧା କରିଦବା ଆଉ ଖାଇଦବା ଆଜି।
ହୁଁ ହୁଁ ହୁଁ
ଡାଲି କରିଛି, ବାଇଗଣଟା ଟିକେ ଭର୍ତ୍ତା କରିବି, ଶାଗ ଭଜା, ଆଉ ପାମ୍ପଡ଼, ଆମ୍ବ ଖଟା କରିଥିଲି ଅଛି।
ହୁଁ ହୁଁ ଆରେ ବାह ବାହ, ଠିକ ଅଛି।
ଆଉ ଏମିତି କରିବା ଆଉ ସାଲାଡ ଟିକେ ହବ ଆଉ ହେଲା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ନେଇଯାଇଛି ଗୋଟେ ବାଇଗଣ। ଦେଖନ୍ତୁ ମାନେ, ଭଲ ବାଇଗଣ ନେବେ, ଯେମିତିକି ମଞ୍ଜି ବାଇଗଣ ନ ହେବ। ମଞ୍ଜି ବାଇଗଣ ହେଲେ ଏ ଭର୍ତ୍ତା ଭଲ ଲାଗିବନି, ପିତୁଗୁଳିଆ ଲାଗିବ। ଏଇଟା ବାଇଗଣଟାକୁ ଆମେ ଆଗ ଏମିତି କଟ୍ ଦେଇଦେବା, କଟ୍ ଦେଇଦେବା, ତିନିଟା ଚାରିଟା କଟ୍ ଦେଇଦେବା। କଟ୍ ଦେଇକି ବାଇଗଣ ନେଇଛି, ଆଉ ଦୁଇଟା ଟମାଟୋ ନେଇଛି, ଆ ପାଇଁ ଲଙ୍କା ଦୁଇଟା ତିନିଟା ନେବେ, ଆଉ ରସୁଣ 3 କୋଲା ନେଇଛି। ଏଇତକ ଜିନିଷ ଆମେ ଆଗ ଫାଷ୍ଟ ଏକୁ ରୋଷ୍ଟ କରିବା, ଏକୁ ଆଗ ପୋଡ଼ିଦେବା ଟିକେ। ଆଗ ପୋଡ଼ିବାକୁ ମୁଁ ଆଗ ବାଇଗଣରେ କଟ୍ ଲଗେଇଦେଲି। ତାପରେ ଏଥିରେ ଏଟା ଟିକେ ତେଲ ଦେଇକି ଏକୁ ଗୋଳେଇଦେବା। ଗୋଳେଇ ଦେଇକି ତାପରେ ଯେଉଁ କଟ୍ ଗୁଡ଼ା ଦେଇଥିଲି ନା, ଏ କଟ୍ ଭିତରେ ଏ ରସୁଣ ଗୁଡ଼ା।
ଆରେ ବାହ ବାହ, ଇଏ ତ ନୂଆ ଟେକ୍ନିକ୍ ଆଉ।
ହଁ, ଏଇଟା ଟିକେ ତା ସହିତ ଯେଉଁ ରୋଷ୍ଟ ହବ, ପୋଡ଼ି ହବ, ତାର ବାସ୍ନାଟା ବଢ଼ିଆ ଆସିବ। ଯେତିକି କଟ୍ ଦେଇଛେ।
ଆଉ ମାନେ ଏବେ ଏମିତି କରୁଛୁ ମାନେ ଖାଇଲା ବେଳକୁ ପୁରା ମସ୍ତ ଲାଗିବ ଆଉ।
ବଢ଼ିଆ ଲାଗିବ। ଆଉ ଏଇଟା ଏମିତି କରିକି ଏକୁ ଆମେ ଟମାଟୋରେ ବି ଟିକେ ମୁଁ ଏମିତି ତେଲଟା ବି ଲଗେଇଦେଲି। ଏବେ ଆମେ ଏକୁ ରୋଷ୍ଟ କରିଦେବା। ହଉ, ଏପଟେ ଦେଖ, ମୁଁ ଏଇଥିରେ ମୁଁ ବାଇଗଣଟାକୁ ପୋଡ଼ିବି, କାହିଁକିନା ଡାଇରେକ୍ଟ ପୋଡ଼ିଲେ ଆମର ଏଇ ବର୍ଣ୍ଣଲ ଗୁଡ଼ା ଖରାପ ହେଇଯାଉଛି। ମୁଁ ସେଥିପାଇଁ ଏଇଟା ରୋଟି ଏଇଟା ଏଇଥିରେ ପୋଡ଼ିବି। ଫାଷ୍ଟ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ପରେ ବାଇଗଣଟାକୁ ଏମିତି ରଖିଦେବେ। ଏଇଟାକୁ ପୋଡ଼ିବେ ପୁରା ଯେମିତି ୟାର ଏ ଯେଉଁ ବାହାର ଅଂଶଟା ପୁରା ପୋଡ଼ିଯିବ, କଳା ପଡ଼ିଯିବ। ଏଇଟା ଦେଖନ୍ତୁ, ଗୋଟେ ପଟ ପୋଡ଼ିଗଲେ ଆମେ ଆଉ ଗୋଟେ ପଟକୁ ଲେଉଟେଇ ଦେଇଛି ମୁଁ। ଏଇଟା ଆଉ ଗୋଟେ ପଟ ପୋଡ଼ିଗଲେ। ହଁ, ଏଠି ସେ ବାଇଗଣ ପୋଡ଼ୁ ପୋଡ଼ୁ ମୁଁ ଏଠି ଦେଖେଇ ଦେଉଛି। ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜଟା ଛୋଟ ଛୋଟ କରି କାଟି ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ଏଠି କାଟିଛି। ଆଉ ଆମର ଗୁଣ୍ଡ ମସଲାରେ ଟିକେ ହଳଦୀ ଗୁଣ୍ଡ ପଡ଼ିବ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ କାଶ୍ମୀର ମିର୍ଚି ଗୁଣ୍ଡ। ଆଉ ବେଶୀ କିଛି ମସଲା ଆମେ ଦେବାନି ଏଥିରେ। ତ ଏକୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଦେଖିବା, ବାଇଗଣ ପୋଡ଼ିଗଲାଣି ବୋଧେ। ଦେଖନ୍ତୁ, ବାଇଗଣ ପୁରା ସଫ୍ଟ ହେଇଗଲାଣି। ବାଇଗଣ ପୁରା ସଫ୍ଟ ହେଇଗଲେ ସେଇଟାକୁ ଆପଣ ଏଇଟା ଆଉ ଟିକେ ଆଉ ପୋଡ଼ିବ। ଏମିତି ଲେଉଟେ ଲେଉଟିକି ପୁରା ପୋଡ଼ିବେ। ବାଇଗଣଟା ହେଇଗଲା ଏଠି, ମୁଁ ଏଇଠି ରଖିଦେଇଛି କାଢ଼ିକି। ଏବେ ମୁଁ ଏଠି ଟମାଟୋ ଦୁଇଟା ଆଉ ଲଙ୍କା ଦୁଇଟା ତାକୁ ପୋଡ଼ିଦେବା। ଏବେ ଶାଗ ଭାଜିବା। ଶାଗ ପାଇଁ ମୁଁ ଏଇଠି ନେଇଯାଇଛି ଖଡ଼ା ଶାଗ, ଧୋଇକି ୟାକୁ ରଖିଦେଇଛି। ୟାକୁ ଟିକେ ଛୋଟ ଛୋଟ କରିକି କାଟିବା। ଆଉ ଗୋଟେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଉଛି ବଡ଼ି। ବଡ଼ି ଏମିତି ଗୋଟେ ମୁଠା। ଏଥିରେ ନେଇଛି ମୁଁ ଧନିଆ ପତ୍ର, ଆଉ ଏଇ ଯେଉଁ 5ରୁ 7 କୋଲା ନେଇଯିବ ଆମେ ରସୁଣ।
ଏଥିରେ ଆପଣ ଚାହିଁଲେ ବି ଯେଉଁ ଚିନା ବାଦାମ 8-10ଟା ନେଇପାରିବେ। ଏକୁ ନେଇକି ଆମେ ୟାକୁ ଏକ ଦର ଦର ଗ୍ରାଇଣ୍ଡିଙ୍ଗ କରିକି, ଯେମିତି ଗୋଟା ଗୋଟା ଖଣ୍ଡ ଖଣ୍ଡ ଥିବ, ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ଏପଟେ ମୁଁ ଶାଗଟାକୁ ଟିକେ କାଟି ନେଉଛି। ଟିକେ ବଡ଼ ବଡ଼ କରିକି କାଟିବେ, ବହୁତ ଚୁନ ଚୁନ କରିବେନି। ଆମର ଟମାଟୋଟା ଆଉ ଟିକେ ପୋଡ଼ିବ। ଇଏ ଟମାଟୋ ପୋଡ଼ୁ ପୋଡ଼ୁ ଆମେ ଚାଲନ୍ତୁ ଏପଟେ ଶାଗଟା କରିଦେବା। ତେଲ ନେଇଯାଉଛି। ଆମେ ଆଗ ଫାଷ୍ଟ ଶାଗଟାକୁ ଟିକେ ଭାଜିକି ବାହାର କରିଦେବା। ଆମର ଶାଗଟା ଏପଟେ ଦେଖନ୍ତୁ ପୁରା ସିଝିଗଲାଣି। ଆମେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ହଁ, ଆମେ ସେଇ ଯେଉଁ କରେଇରେ ଶାଗ ଭାଜିଥିଲେ, ସେଇ କରେଇରେ ଏବେ ଶାଗଟାକୁ ଭାଜିବା, ଯେଉଁ ସିଝେଇକି ବାହାର କରିଛେ। ଏଥିରେ ମୁଁ ଆଉ ଟିକେ ତେଲ ନେଇଯାଉଛି। ଏବେ ଗୋଟେ ଚାମଚ ସୋରିଷ ପକେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା। ତାପରେ ଏଇ ଯେଉଁ ବଡ଼ିଟାକୁ ମୁଁ ଏମିତି ରଖିଥିଲି, ଏକୁ ବି ପକେଇଦେବି। ତାକୁ ଟିକେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ବଡ଼ିଟା ଆମର ଭାଜି ହେଇଗଲାଣି, ଲାଲ ଲାଲ ଟିକେ ହେଇଗଲାଣି, ଆଉ ବାସ୍ନା ବି ଆସିବ, ଯେଉଁଟାକି ଆପଣଙ୍କୁ ଜଣାପଡ଼ିଯିବ ଯେ ଏଇଟା ଭାଜି ହେଇଗଲାଣି। ଆମେ ଯେଉଁ ଶାଗଟା ଭାଜିକି ରଖିଛେ, ଏଇଟାକୁ ଏଇଥିରେ ଦେଇଦେବା। ଏଇଟା ଦେଇକି ଶାଗଟାକୁ ଏଥିରେ ଗୋଳିଆ ଗୋଳି କରିକି ପୁରା ମିଶେଇଦେବା। ଆମେ ତ ଆଗରୁ ଲୁଣ ପକେଇଥିଲେ, ଏବେ ଆଉ ଟିକେ ଲୁଣ ପକେଇବେ, ଯେମିତିକି ବଡ଼ି ଆଉ ଶାଗ ସବୁଥିପାଇଁ ମାନେ ଠିକ୍ ହେବ, ନହେଲେ ଲୁଣିଆ ହେଇଯିବ। ବହୁତ ଲୁଣ ପକେଇବେନି। ତାକୁ ଟିକେ ଆଉ ଗୋଳିଆ ଗୋଳି କରିଦେବା। ଆମର ଏବେ ଦେଖନ୍ତୁ, ଶାଗଟା ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଶାଗ ଆମର ପୁରା ବଢ଼ିଆ ହେଇଗଲାଣି। ଆମେ ବାଇଗଣଟା ଯେଉଁ ପୋଡ଼ିଥିଲେ, ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରୁ ଚୋପା ଗୁଡ଼ାକ ଏରା ଏମିତି କାଢ଼ିଦେବା। ଆପଣ ଗୋଟେ କାମ କରିବେ, ଟିକେ ପାଣି ହାତ କରିକି, ଟିକେ ପାଣିରେ ହାତ ବୁଡ଼େଇ ଦେଇକି ଏ ଚୋପା ଗୁଡ଼ା ବାହାର କରିବେ, ଦେଖିବେ ପୁରା କ୍ଲିନ୍ ହେଇକି ବାହାରି ପଡ଼ିବ। ଦେଖ, ବାଇଗଣଟା କେମିତି ପୁରା ଚୋପା ଗୁଡ଼ାକ ବାହାରି ଯାଉଛି। ଏବେ ଆମେ ବାଇଗଣର ଭୁଣ୍ଡିଟାକୁ ଏମିତି କାଟିକି ବାହାର କରିଦେବା। ତାପରେ ବାଇଗଣଟାକୁ ଚେକ୍ କରିବା, ଏଟାରେ କେମିତି ଗୋଟେ ଗୋଟେ ବାଇଗଣରେ ପୋକ ଥାଆନ୍ତି ନା, ଏ ବାଇଗଣଟାକୁ ଏମିତି କାଟିକି ତାକୁ ଚେକ୍ କରିଦେବା। ଏଠି ଯେଉଁ ରସୁଣ ଗୁଡ଼ାକ ମୁଁ ପଡ଼ି ଭିତରେ ଦେଇଥିଲି, ସେଠି ଏମିତି ବାହାରି ପଡ଼ିଛି। ତାକୁ ସାଇଡ଼୍ ରଖିଦେବା, ଏକୁ ଏମିତି ବାହାର କରିଦେବା। ତାପରେ ଏଇ ବାଇଗଣକୁ ଏମିତି ଆପଣ ଛୁରୀରେ ଏମିତି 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 କରିକି କାଟିକି ତାକୁ ପୁରା ମିଶାଇ ଦେବେ। ତାକୁ ଦଳିବେନି, ଆମର ଯେଉଁ ପଟାଟୋ ମାସରେ ଏମିତି କରିବେନି। ଯେମିତି ସେମିତି କଲେ କ'ଣ ହେବ ନା, ଯେଉଁ ବାଇଗଣର ପାଣି ଗୁଡ଼ାକ ପୁରା ବାହାରିଯିବ ଆଉ ଭଲ ଲାଗିବନି। ଏମିତି ଟିକେ ଟିକେ ଦର ଦର ଛେଚା ହେଲା ଭଳିଆ, ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ, ଭଲ ଲାଗିବ। ଟମାଟୋଟାକୁ ବି ସେମିତି ସେଇଥିରେ ଦେଇକି ଏମିତି ଏମିତି କାଟିଦେବେ। ଏବେ ଇଏ ପୁରା ମିଶିଗଲା। ମିଶିଗଲା ପରେ ତାପରେ ହାତରେ ଆପଣ ଏଇ ଯେଉଁ ରସୁଣ ଗୁଡ଼ାକ, ତାକୁ ଏଥିରେ ଏମିତି ହାତରେ ମକଚିକି ତାକୁ ପୁରା ମିଶେଇଦେବେ, ଲଙ୍କା ଆଉ ରସୁଣ। ଏଇଟା ତ ଆମର ହେଇଗଲା, ଏକୁ ଚକଟା ଚକଟି ହେଇଗଲା। ଆମେ ଏବେ ଚାଲନ୍ତୁ ଏଇଟାକୁ ଟିକେ ଫୁଟେଇବା।
ଆମେ ଏଇ ଯେଉଁ ବାଇଗଣ ଭର୍ତ୍ତାଟା ଆଜି ବନଉଛେ, ଏଥିରେ ଆମେ ଦୁଇଟା ତଡ଼କା ଦେବା। ଦୁଇଟା ତଡ଼କା ଦେଲେ ଏ ବାଇଗଣ ଭର୍ତ୍ତାର ଯେଉଁ ଆକ୍ଚୁଆଲ ଟେଷ୍ଟଟା ହିଁ ଆସିଥାଏ। ତ ଫାଷ୍ଟ ତଡ଼କା ଦେବାକୁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟା ଟିକେ ଗରମ ହେଲା ପରେ ଏଠି ଆମେ ନେଇଯିବା ସୋରିଷ ତେଲ। ଆପଣ ଏଇ ବାଇଗଣ ଭର୍ତ୍ତାଟାକୁ ସୋରିଷ ତେଲରେ ହିଁ ବନେଇବେ। ଏହାର ଟେଷ୍ଟଟା ଏଇ ସୋରିଷ ତେଲରେ ବନେଇଲେ ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଏଠି ନେଇଯାଉଛି, ତେଲ ଗରମ ହେଲା ପରେ ଜିରା ଅଧା ଚାମଚ, ଏବେ ଆମେ ଟିକେ ନେବା ହେଙ୍ଗୁ। ହେଙ୍ଗୁ ମୋ ପାଖରେ ଏମିତି ଖଣ୍ଡ ଖଣ୍ଡ ହେଙ୍ଗୁ ଅଛି, ମୁଁ ଏଇଥିରୁ ଖଣ୍ଡେ ନେଇଛି। ଆପଣ 2-3 ପିଞ୍ଚ ନେବେ ଯଦି ପାଉଡ଼ର ବାଲା ଯେଉଁ ଥିବ। ଫୁଟିଗଲା ପରେ ଆମେ ଦେଇଦେବା ଏଥିରେ କଞ୍ଚା ଲଙ୍କା ଦୁଇଟା। ମୁଁ ଏଠି ତାକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟା। ତାପରେ ନେବା ପିଆଜ। ପିଆଜକୁ ପୁରା ଛୋଟ ଛୋଟ କରି କାଟିଛି। ତାକୁ ଗୋଳେଆ ଗୋଳି କରିଦେବା। ପିଆଜଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇ ପିଆଜ ଦେଖନ୍ତୁ, ଟିକେ ଟିକେ ଲାଲ ହେଇଛି। ବହୁତ ଭାଜିବେନି, ଯେମିତି ପୁରା ଏକଦମ ଚେମଟା ହେଇଯିବ ସେମିତି ଭାଜିବେନି। ଏ ଟାଇମ୍ରେ ମୁଁ ନେଇଯାଇଛି ଅଦା ରସୁଣ ବଟା। ଏଥିରୁ ମୁଁ ଗୋଟେ ଚାମଚ ଦେଉଛି। ହଳଦୀ ନେଇଯିବା ଆମେ ଅଧ ଚାମଚ। ଟିକେ ନେବା କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ। ଟିକେ ଫ୍ରାଏ କରିନେବା। ଏଇଟାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଆମର ଯେଉଁ ଅଦା ରସୁଣ ବଟାଟା ଦେଇଥିଲେ ତାର କଞ୍ଚା ସ୍ମେଲଟା ନଥିବ। ଏବେ ଆମେ ଏଥିରେ ଯେଉଁ ବାଇଗଣ ପୋଡ଼ିକି ରଖିଥିଲେ ତାକୁ ଏଥିରେ ପକାଇବା। ଲୁଣ ଦେଇଦେବା, ଯେତିକି ଦରକାର ସେତିକି ଲୁଣ ଦେବେ। ତାପରେ ଆମେ ଏକୁ ସବୁ ମିଶେଇଦେବା। ତାକୁ ମିଶେଇକି ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ କରିଦେବେ ଗ୍ୟାସ୍କୁ। ସିମ୍ କରିକି ଘୋଡ଼େଇକି ୟାକୁ ଗୋଟେ ମିନିଟ୍ ଫ୍ରାଏ ହେବାକୁ ଛାଡ଼ିଦେବେ। ଆମେ ଏଇଲେ ଟିକେ ଧନିଆ ଗୁଣ୍ଡ ବି ଦେବା। ମୋର ମନେ ନଥିଲା ଆଉ ଧନିଆ ଗୁଣ୍ଡଟା ଦେବାକୁ। ଟିକେ ଅଧ ଚାମଚ ଏଥିରେ ଧନିଆ ପାଉଡ଼ର ଦେଇଦେବେ। ଦେଇକି ୟାକୁ ଘୋଡ଼େଇ ଦେବେ। ହଁ, ଏବେ ଆମେ ଏଥିରେ ଟିକେ ଗରମ ମସଲା ଗୁଣ୍ଡା ପକାଇଦେବା ଆଉ ଟିକେ ଧନିଆ ପତ୍ର। ଦେଖନ୍ତୁ, ଏଥିରେ ଯେତେବେଳେ ତେଲ ଟିକେ ଉପରକୁ ଉଠି ଆସିବ, ଆମର ଏଇ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ବାଇଗଣ ଭର୍ତ୍ତା ମୋର ରେଡ଼ି ହେଇଗଲା ଆଉ ଏଇଠି ଶାଗ ଭଜା ବି ରେଡ଼ି ହେଇଗଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ଶାଗ ଆଉ ବାଇଗଣ ଭର୍ତ୍ତା ବନାନ୍ତୁ। ଆପଣ ଏଇ ବାଇଗଣ ଭର୍ତ୍ତା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।